ଦେଖନ୍ତୁ, ଭଗତ ସିଂଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତାର ଆଖ୍ୟା ଦିଆଗଲା, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମାତ୍ର 23 ବର୍ଷ ଯୁବକ ଯିଏ ଯାହା ପାଇଁ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଲା। କାରଣ ମୁଁ କହିବି, ଯଦି ଭଗତ ସିଂ, ସୁଖଦେବ ଆଉ ରାଜଗୁରୁଙ୍କୁ ଯଦି ମାର୍ଚ୍ଚ 23 ଦିନ ଶହୀଦ ହେବାକୁ ନ ପଡ଼ିଥାନ୍ତା, ତାହେଲେ ଭାରତ ଯୁବ ମାନସ ଭିତରେ ସେ କ୍ରାନ୍ତିକାରୀ ଆସିନଥାନ୍ତା। ତେଣୁ ଭଗତ ସିଂଙ୍କୁ ଯଥାଶୀଘ୍ର ରାଷ୍ଟ୍ରପୁତ୍ର ଆଖ୍ୟା ଦେବା ଆମର ଦାବି ଏବଂ ଯେତେ ଶୀଘ୍ର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଏ ପ୍ରତି ଗୁରୁତ୍ୱ ଦାୟିତ୍ୱବାନ ହେଲେ ନିଶ୍ଚିତ ଯୁବ ସମାଜ ଭଗତ ସିଂଙ୍କ ପ୍ରତି ଆହୁରି ଯୁବ ସମାଜର ସମ୍ମାନ ବଢ଼ିବ। ଦେଖନ୍ତୁ, ଶହୀଦ ଭଗତ ସେନା ପରିବାର କେବଳ ଆଜି ନୁହେଁ, ବର୍ଷକ 365 ଦିନ ଭଦ୍ରକ ଜିଲ୍ଲାରେ ସେବା ଯୋଗାଇ ଆସୁଛି। କିନ୍ତୁ ଯେତେବେଳେ ଶହୀଦ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ହଉ କିମ୍ବା ତାଙ୍କର ପୁଣ୍ୟତିଥି ଯେବେ ଆସେ, ନିଶ୍ଚିନ୍ତ ଆମେ ଏହାକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଉ। କାରଣ ସେଇ ମହାନ କ୍ରାନ୍ତିକାରୀଙ୍କ ନାମରେ ଆମ ସଂଗଠନର ନାମିତ। ତେଣୁ ଆମେ ତାଙ୍କୁ ଆଦର୍ଶ ମାନିଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି 92ତମ ବଳିଦାନ ଦିବସରେ ସର୍ବପ୍ରଥମେ ପ୍ରାତଃକାଳରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସଂଗଠନର ଯୁବ ସଦସ୍ୟମାନେ ସେଠାରେ ଉପସ୍ଥିତ ହୋଇ ରୋଗୀମାନଙ୍କ ନିମନ୍ତେ ଫଳ ବଣ୍ଟନ କରିଥିଲେ। ତାପରେ ଚରମ୍ପାର ଅଗ୍ରସେନ ଭବନ ସ୍ଥିତ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା, ଯେଉଁ ସଭାରେ ଆଜିକାର ମୁଖ୍ୟ ଅତିଥି ଥିଲେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ମହୋଦୟ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ତାପରେ ପରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି, ଯେଉଁଥିରେ ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠାରେ ଉପସ୍ଥିତ ହୋଇ ରକ୍ତଦାନ କରୁଛନ୍ତି। ବିଗତ ବର୍ଷ ଆମେ 402 ସଂଖ୍ୟା ୟୁନିଟ୍ ଆମେ ଭଦ୍ରକ ମୁଖ୍ୟ ବ୍ଲଡ ଭଣ୍ଡାରକୁ ଦେଇଥିଲୁ। ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 551 ୟୁନିଟ୍। ଦେଖନ୍ତୁ, ଭଗତ ସିଂଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତାର ଆଖ୍ୟା ଦିଆଗଲା, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମାତ୍ର 23 ବର୍ଷ ଯୁବକ ଯିଏ ଯାହା ପାଇଁ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଲା। କାରଣ ମୁଁ କହିବି, ଯଦି ଭଗତ ସିଂ, ସୁଖଦେବ ଆଉ ରାଜଗୁରୁଙ୍କୁ ଯଦି ମାର୍ଚ୍ଚ 23 ଦିନ ଶହୀଦ ହେବାକୁ ନ ପଡ଼ିଥାନ୍ତା, ତାହେଲେ ଭାରତ ଯୁବ ମାନସ ଭିତରେ ସେ କ୍ରାନ୍ତିକାରୀ ଆସିନଥାନ୍ତା। ତେଣୁ ଭଗତ ସିଂଙ୍କୁ ଯଥାଶୀଘ୍ର ରାଷ୍ଟ୍ରପୁତ୍ର ଆଖ୍ୟା ଦେବା ଆମର ଦାବି ଏବଂ ଯେତେ ଶୀଘ୍ର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଏ ପ୍ରତି ଗୁରୁତ୍ୱ ଦାୟିତ୍ୱବାନ ହେଲେ ନିଶ୍ଚିତ ଯୁବ ସମାଜ ଭଗତ ସିଂଙ୍କ ପ୍ରତି ଆହୁରି ଯୁବ ସମାଜର ସମ୍ମାନ ବଢ଼ିବ।